ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକକୁ ନିଶ୍ଚୟ ଦେଖୁଥିବେ। ଯଦି ମାୟା ଧାରାବାହିକ ଦେଖୁଛନ୍ତି, ସେଥିରେ ନାଗେଶ ମାନେ ହିରୋ ନାଗେଶଙ୍କ ପିଇସି ଝିଅ ଭୂମିକାରେ ଅଭିନୟ କରୁଥିବା କୁହୁଙ୍କୁ ତ ଚିହ୍ନିଥିବେ। ତେବେ କୁହୁଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣ ଜାଣିଛନ୍ତି କି? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ କୁହୁ ଯାଜପୁରର ଝିଅ ହିଁ ଅଟନ୍ତି, କିନ୍ତୁ ଏବେ ସୁଟିଂ ପାଇଁ ହେଉ କି ନିଜ ପରିବାରର କୌଣସି କାମ ପାଇଁ ହେଉ, ଏବେ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ସୁଟିଂ ସେଟ୍କୁ ସେଇଠାରୁ ହିଁ ଯାଉଛନ୍ତି। କୁହୁ ପ୍ରଥମ ଥର ପାଇଁ ମାୟା ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ଏହି ଧାରାବାହିକରେ ଏତେ ଲୋକ ଭଲ ପାଇବା ଦେଇଥିଲେ ଯେ କୁହୁ ଆଜି ରାତାରାତି ଷ୍ଟାର ପାଲଟି ଦେଇଛନ୍ତି। କୁହୁଙ୍କର ପ୍ରକୃତ ନାମ ହେଉଛି ସୌମ୍ୟାକା ଏବଂ କୁହୁ ସୌମ୍ୟାକାରୁ କୁହୁ ହୋଇଯାଇଥିଲେ ମାୟା ଧାରାବାହିକରୁ। ଲୋକମାନେ ମଧ୍ୟ ବହୁତ ଭଲ ଆକ୍ଟିଂ କରିଥିବାରୁ ତାଙ୍କୁ ଶ୍ରେୟ ମଧ୍ୟ ଦେଇଥିଲେ। କୁହୁଙ୍କ ଘର ଯାଜପୁର ଟାଉନ୍ ଅଟେ ଏବଂ କୁହୁ ସେଇଠାରୁ ହିଁ ନିଜର ପଢ଼ା କମ୍ପ୍ଲିଟ୍ କରିଛନ୍ତି ଏବଂ ନିଜର ସ୍କୁଲିଂ ସହିତ ନିଜର କଲେଜ ଭୁବନେଶ୍ୱରରେ କମ୍ପ୍ଲିଟ୍ କରିଥିବାର ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି କହିଛନ୍ତି। କୁହୁଙ୍କ ପରିବାର କହିଲେ ବାପା, ବୋଉ, ବଡ଼ ଭଉଣୀ ଏବଂ ଭାଇ ଅଟନ୍ତି ଏବଂ ତାଙ୍କର ଛୋଟ ପରିବାରଟି ଖୁବ୍ ସୁନ୍ଦର ଏବଂ କୁହୁ ନିଜ ପରିବାରକୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ତେବେ କୁହୁ ନିଜ ଛୋଟବେଳୁ ଡ୍ୟାନ୍ସିଂ ଏବଂ ଅଭିନୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିବାର ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। କୁହୁକୁ ଆପଣମାନେ ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକରେ ଦେଖିବାକୁ ପାଇଥିଲେ। ତେବେ କୁହୁଙ୍କ ଆକ୍ଟିଂ ଆପଣଙ୍କୁ ମାୟା ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେଇ ଜଣାଇବେ। ତା ପୂର୍ବରୁ ଆପଣ ଯଦି ଏମିତି ଖବର ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଏବଂ ଅଲିଉଡ଼ ଏବଂ ସିରିଏଲ ଦୁନିଆର ଜଣା ଅଜଣା ଖବର ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।